ମତଦାନକୁ ଆଉ କିଛି ଦିନ ବାକି ରହିଛି। ଗାଁ ଗହଳିରେ ବର୍ତ୍ତମାନ ତିନି ପ୍ରମୁଖ ଦଳର ନେତା ରାଜନୀତିରେ ବର୍ତ୍ତମାନ ସମୟରେ ମଧ୍ୟ ଜୋରଦାର ପ୍ରଚାର କରିବାରେ ଲାଗିଛନ୍ତି। ତେବେ ଆମେ ଆଜି ଅଛେ ଅନଳିଆ ପଞ୍ଚାୟତରେ, ଆମେ ରହିଛେ 33 ନମ୍ବର ଜୋନର ଜିଲ୍ଲା ପରିଷଦ ଲଢୁଛନ୍ତି ପ୍ରାର୍ଥୀ ଯିଏ ଲଢୁଛନ୍ତି, ତାଙ୍କର 76 ବର୍ଷ ବୟସରେ ମଧ୍ୟ ସେ ମଧ୍ୟ ପଞ୍ଚାୟତରେ ସେବା କରିବା ପାଇଁ ନିୟୋଜିତ ହେବା ପାଇଁ ମଧ୍ୟ ଆସିଛନ୍ତି ଆଗକୁ। ତେବେ ସେ ବିଜୟୀର ମୁକୁଟ ପିନ୍ଧିଲେ ପଞ୍ଚାୟତର ସେବା କରିବେ ବୋଲି ଯାହା ଆମ ସହିତ ଆମକୁ କହୁଥିଲେ। ତେବେ ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ବାଲେଶ୍ୱର ପ୍ଲସ୍ ନ୍ୟୁଜ୍। ଆପଣ ଏତେ ବୟସରେ ଆପଣ କାହିଁକି ନିର୍ବାଚନ ମଇଦାନକୁ ଆସିଲେ?
ସମାଜ ସେବା ଜୀବନ ସାରା କରିଛି ଏଇ ବୟସ ପର୍ଯ୍ୟନ୍ତ। ତ ଏଇ ସେବା କରିବାରେ ତ କିଛି ଅଧୁରା ସ୍ୱପ୍ନ ରହିଗଲା, ଯାହାକୁ କାର୍ଯ୍ୟକାରୀ କରିପାରୁନାହିଁ। କାରଣ ପଶ୍ଚିମ ଓଡ଼ିଶାରେ ଯେତେବେଳେ ସେବା କରୁଥିଲି, କୌଣସି ନା କୌଣସି ରାଜନେତାର ସହଯୋଗ ନେଉଥିଲି। ତେଣୁ ଏଠି ଭୋଗରାଇରେ ଯେତେବେଳେ ଆସି କାର୍ଯ୍ୟକାରୀ କଲି ମୋର ଯୋଜନାକୁ, ସେତେବେଳେ ଏଠି ଦେଖିଲି ପଲିଟିକାଲ ଲିଟିଗେସନ୍ ଭର୍ତ୍ତି ହେଇକି ରହିଛି, ଯାହାର ପ୍ରକୃତ ସମାଧାନ ହେଇପାରିବ ସମାଜସେବା ମାଧ୍ୟମରେ। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଆସିଛି। ଆଉ ମୋ ମନରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଅଛି, ଯେଟାକୁ ମୁଁ ବୌଦ୍ଧ ଜିଲ୍ଲାକୁ ଗୋଟେ ସଂସ୍କୃତି ସମୃଦ୍ଧ ଆଦର୍ଶ ଜିଲ୍ଲାରେ ପରିଣତ କରିଛି। ଭୋଗରାଇକୁ ମଧ୍ୟ ଏକ ସଂସ୍କୃତି ସମୃଦ୍ଧ ଆଦର୍ଶ ଜିଲ୍ଲାରେ ପରିଣତ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଆଣିଥିଲି ଭୋଗରାଇକୁ, ଯାହା ଭୋଗରାଇର ସର୍ବବୃହତ୍ତମ ଆଧ୍ୟାତ୍ମିକ ଅନୁଷ୍ଠାନ ହେଇଥିଲା ଏବଂ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଲକଡାଉନ୍ ପାଇଁ କିଛି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରିନାହିଁ। ମୋ ମତରେ ଯେଉଁ ବିକାଶ କରାଯାଉଛି, ଯେଉଁ ସରକାରମାନେ ଯେଉଁ ବିକାଶର ଧ୍ୱନି ଦେଉଛନ୍ତି, ସେ ବିକାଶ କେବଳ ଭୌତିକ ବିକାଶ ନୁହେଁ। ବିକାଶ ହେବା ଦରକାର ଯେତେବେଳେ ଆଧ୍ୟାତ୍ମିକତାର ବିକାଶ ହେବା ଦରକାର, ମାନସିକତାର ବିକାଶ ହେବା ଦରକାର, ମାନବିକ ଗୁଣ ସମ୍ପନ୍ନ ବିଚାରଧାରାର ବିକାଶ ହେବା ଦରକାର। ତ ଏଇ ବିକାଶ ଗୁଡ଼ିକ ଆମ ଗାଁ, ଆମ ଇଏରେ ଯେଉଁ ଘର ସବୁ ହେଉଛି, ସେ ଘର ଗୁଡ଼ିକ ଆପଣଙ୍କର ତାର ୟୁଟିଲିଟି କ'ଣ? ତାର ୟୁଟିଲିଟି କିଛି ନାହିଁ। ଯେଉଁଠି ବସିକି ଲୋକ ମଦ ପିଉଛନ୍ତି, ତା ବାଜେ ଚର୍ଚ୍ଚା ହେଉଛି। କିନ୍ତୁ ଯେଉଁ ଉଦ୍ଦେଶ୍ୟ ନେଇକି ସରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି, ତାକୁ ସୁରକ୍ଷିତ ରଖିବା ପାଇଁ ବା ପ୍ରପର ୟୁଟିଲାଇଜେସନ୍ ପାଇଁ ବା ପ୍ରପର ବେନିଫିଟ୍ ପାଇଁ ଆମକୁ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ଚେତନାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମ ଭିତରେ ଶୁଦ୍ଧ ପୂତ ମାନସିକତା ଯେ ପର୍ଯ୍ୟନ୍ତ ତିଆରି ହେଇନାହିଁ, ଯେ ପର୍ଯ୍ୟନ୍ତ ଗୋଟେ ଆଦର୍ଶ ମା ତିଆରି ହେଇପାରିନାହିଁ, ଯେ ପର୍ଯ୍ୟନ୍ତ ଆଦର୍ଶ ପରିବାର ତିଆରି ହେଇପାରିନାହିଁ, ସେ ପର୍ଯ୍ୟନ୍ତ ଆଦର୍ଶ ରାଷ୍ଟ୍ରର ସ୍ୱପ୍ନ ଏକ ବୃଥା କଥା।
ମଉସା, ଗୋଟେ କଥା ଆପଣଙ୍କୁ
ସେଇଥିପାଇଁ ବିଜେପି ମୁଁ ରାଜନୀତିରେ ଯେତେବେଳେ ଯୋଗ ଦେଲି 76 ବର୍ଷ ବୟସରେ, କୌଣସି ଦଳରେ ଯୋଗ ନ ଦେଇକି ବିଜେପିରେ ଯୋଗ ଦେଲି। କାରଣ ବିଜେପି ସେଇ କଥା କୁହେ ଯାହା ଆମ ପିତୃପୁରୁଷମାନେ କହିଥିଲେ, ଋଷି ମହର୍ଷିମାନେ କହିଥିଲେ, ଯାହାର ଆବଶ୍ୟକତା ବର୍ତ୍ତମାନ ସ୍ଥିତିରେ। ଏଠି ବୁଢ଼ାବୁଢ଼ୀମାନେ ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି, ଲଜ୍ଜା ଏ ସମାଜରୁ ମୃତ୍ୟୁ ଲାଭ କରିଛି। ତ ଏଇଭଳି ଅବସ୍ଥାରେ ସାମାଜିକ ଯେଉଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ଏହାକୁ ମର୍ମର ମର୍ମର ସାରା ସମାଜ ଅନୁଭବ କରୁଛି, କିନ୍ତୁ କୌଣସି ଯୋଜନା ନାହିଁ। କିନ୍ତୁ ମୋ ପାଖରେ ଯେଉଁ ଇନୋଭେଟିଭ୍ ଯୋଜନା ସବୁ ରହିଛି, ଆଦର୍ଶ ପରିବାର ଗ୍ରାମ ଗଠନ ଯୋଜନା, ମଡେଲ ଭୋଗରାଇ, ଏସବୁ ବହୁତ ଯୋଜନା ଅଛି। ତ ସେଇ ଯୋଜନା ଗୁଡ଼ିକୁ ପ୍ରପରଲି କାର୍ଯ୍ୟକାରୀ କରିବା ପାଇଁ। ଏବଂ ଆଉ ଗୋଟେ କଥା, ଯଦି ମୁଁ ନିର୍ବାଚନରେ ଜିତିକି ଆସେ, ତ ମୁଁ ଛଅଟା ପଞ୍ଚାୟତକୁ ନିଶ୍ଚିତ ଭାବରେ ମାନେ ଅପରାଧମୁକ୍ତ ରଖିବି, ନିଶାମୁକ୍ତ ହେବ।
ମଉସା, ଏଇଠି ଗୋଟେ କଥା ଆପଣଙ୍କୁ ପଚାରିବି। ଆପଣ ଗତ ନିର୍ବାଚନରେ ଏ ପଞ୍ଚାୟତରେ ଆପଣ ଜୟଯୁକ୍ତ କରିଥିଲେ। ବର୍ତ୍ତମାନ ଦୀର୍ଘ ଦିନ ପାଣି ସମସ୍ୟା ରହିଛି। ଆଚ୍ଛା, ଆପଣ ଏଇ ଦଳକୁ ବି ଚଏସ୍ କରିଛନ୍ତି। ତେବେ ଲୋକଙ୍କର ଯୋଉ ସମସ୍ୟା ରହିଛି, ଯୋଉ ପାଣି ନିଷ୍କାସନ ଯୋଉ ସମସ୍ୟା, ଏକ ଏ ପଞ୍ଚାୟତରେ ବହୁତ ବଡ଼ ସମସ୍ୟା। ସେଇ ଲୋକଙ୍କର ଦାବିକୁ ଆପଣ କେମିତି?
ବାଧକ ହେଉଛନ୍ତି ରାଜ୍ୟ ସରକାର, ଯାହା ପାଇଁ ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ସେଗୁଡ଼ିକ ଠିକ୍ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ତଥାପି ଏଇ ପଞ୍ଚାୟତରେ ଆମ ସରପଞ୍ଚ ଥିଲେ, ବିଜେପି ସରପଞ୍ଚ ଥିଲେ। ସରପଞ୍ଚ ଗୋଟିଏ ଆଦର୍ଶ ସରପଞ୍ଚ, ଯିଏକି ପୂର୍ଣ୍ଣ 5 ବର୍ଷ କାଳ ଯିଏକି ସମ୍ପୂର୍ଣ୍ଣ ନିଷ୍ଠାର ସହିତ ସେବା କରୁଛନ୍ତି। ତଥାପି ତା ଭିତରେ ଯେତିକି ଅଧୁରା ରହିଯାଇଛି, ସେଇ ଅଧୁରା ଗୁଡ଼ିକ ରହିବାର ମୁଖ୍ୟ କାରଣ ହେଉଛି ରାଜ୍ୟ ସରକାର ତା ପାଇଁ ବାଧକ ସୃଷ୍ଟି କରିଛନ୍ତି।
ଆଚ୍ଛା, ଏଥର ନିର୍ବାଚନରେ ଆପଣ ଯଦି ବିଜୟୀର ମୁକୁଟ ପିନ୍ଧନ୍ତି, ତେବେ ନିଶ୍ଚିତ ଲୋକଙ୍କର ଦାବି ସମାଧାନ କରିବେ?
ନିଶ୍ଚିତ ଭାବରେ। ମୁଁ ପ୍ରତିଶ୍ରୁତି 6ଟି ପଞ୍ଚାୟତରେ ମୁଁ ପ୍ରତିଶ୍ରୁତି ରଖିଛି ଏବଂ ମୁଁ ପ୍ରତିଶ୍ରୁତି ଯାହା ରଖିଛି, ମୁଁ ଜିତିକି ଆସିଲେ ମୁଁ କେବଳ ବିଜେପି ଲୋକଙ୍କ କାମ କରିବି ନାହିଁ। ମୋ ଜୋନ୍ ଅନ୍ତର୍ଗତ ପ୍ରତ୍ୟେକଟି ପରିବାର ପାଇଁ ନିରପେକ୍ଷ ବିଚାରଧାରା ମୋ ଭିତରେ ଅବ୍ୟାହତ ରହିବ। ଏଥିରେ ସନ୍ଦେହର ଅବକାଶ ନାହିଁ।
ନିଶ୍ଚିତ ଭାବରେ ବିଜୟୀର ମୁକୁଟ ପିନ୍ଧିଲେ ଲୋକଙ୍କର ଦାବି ଯେଉଁ ରହିଛି, ଏଥର ମଧ୍ୟ ସେ ଲୋକଙ୍କ ଦାବିକୁ ଶୁଣିବେ। ତେବେ ଆମ ସହିତ ଅଛନ୍ତି ଯେଉଁ ସରପଞ୍ଚ ପ୍ରାର୍ଥୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏଇ ପଞ୍ଚାୟତରେ ନିର୍ବାଚନ ଲଢ଼ୁଛନ୍ତି, କାହିଁକି ନିର୍ବାଚନକୁ ଆପଣ ପାଲୁଛନ୍ତି?
ଗତ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ଆମର ଏଠି ବିଜେପି ସରପଞ୍ଚ ବ୍ରଜକିଶୋର ମହାନ୍ତି ଜିତ ହେଇଥିଲା। ତେଣୁ ସିଏ କିଛି କାର୍ଯ୍ୟ କରିଥିଲେ, ଆଉ କିଛି ଅଧୁରା ବି ରହିଯାଇଛି। ତେଣୁ ଲୋକମାନଙ୍କର ସବୁବେଳେ ସମସ୍ୟା ରହୁଛି ଯେ ଆମର ଚେନ୍ଟା ପୁରା ଯଦି ବିଜେପି ଦଳ ଜିତିବ, ତାହେଲେ ସେଇଟା ଆମର ସମାଧାନ କରିପାରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାସ୍ତା, ଜଳ ନିଷ୍କାସନ ଆଉ ଉଜାଲା ଗ୍ୟାସ୍, ତା ସହିତ ଭତ୍ତା ଆଉ ରେସନ କାର୍ଡ଼, ସେସବୁ ସମସ୍ୟା ଗୁଡ଼ିକୁ ମୁଁ ନିଶ୍ଚିତ ସମାଧାନ କରିବି, ଏଇଟା ମୋର ବିଶ୍ୱାସ।
ଆଚ୍ଛା, ଏଇ ତ ବିଜେପିର ଗଡ଼ ଥିଲା, ଆପଣ ପୁଣି ବିଜେପି ଦଳରେ ଏବେ ପ୍ରାର୍ଥୀ ଭାବରେ ଲଢୁଛନ୍ତି। ତେବେ
ଆମେ ଏଇ ଦଳଟାକୁ ସ୍ୱଚ୍ଛ ଏବଂ ନିଷ୍ଠାର ସହିତ ଆମ ପଞ୍ଚାୟତରେ ଗଢ଼ିଛୁ। ତେଣୁ ଆମେ ଏଇ ଦଳଟାକୁ ବାଛି ନେଲୁ।
ଜିତିଲେ ଲୋକଙ୍କର ସମାଧାନ କରିବେ?
ନିଶ୍ଚିତ କରିବା।
ନିଶ୍ଚିତ ଭାବରେ ୟାଙ୍କର ମୁହଁରେ ମଧ୍ୟ ସେଇ କଥା, ଜିତିଲେ ସେ ଲୋକଙ୍କର ଦାବିକୁ ନେଇ ଉପସ୍ଥାପନ କରିବେ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ମଧ୍ୟ ତାଙ୍କର ଯେତେ ସବୁ ଦାବି ରହିଛି ସବୁକିଛି ସମାଧାନ କରିବେ। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଜଡ଼ିତ ଅଛନ୍ତି, ତାଙ୍କର ସଦସ୍ୟ ପ୍ରାର୍ଥିନୀ ଯେ ରହିଛନ୍ତି, ସେ ମଧ୍ୟ ତାଙ୍କର ଏକ ନିଆରା ଆମେ ଦେଖିପାରୁଛେ ତାଙ୍କର ଯେଉଁ ପ୍ରଚାର, କାହିଁକିନା ଘରେ ଘରେ ତାଙ୍କର ଚିହ୍ନ ହେଉଛି ଛତା ଚିହ୍ନ, ଯାହାକି ସେ ଛତା ଚିହ୍ନ ଧରି ତାଲା ଚାବି ଧରି ସେ ବୁଲୁଛନ୍ତି। ତେବେ ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଲୋକଙ୍କ ପାଖରେ ଯାଉଛନ୍ତି, କେଉଁ ମୁଦ୍ଦା ନେଇ ଆପଣ ଭୋଟ ଭିକ୍ଷା କରୁଛନ୍ତି?
କେନ୍ଦ୍ର ସରକାର ଯୋଜନା
ଘରେ ଘରେ କେମିତି ପହଞ୍ଚିବ
କରିବା ପାଇଁ।
ଲୋକଙ୍କ ସମର୍ଥନ କେମିତି ରହୁଛି? ଆପଣ ଜିତିବେ ବୋଲି ଆଶା ରହୁଛି? ଟକ୍କର ହେବନି?
ଟକ୍କର ନିଶ୍ଚିତ।
ତାଙ୍କର ମଧ୍ୟ ସେଇ କଥା, ସମସ୍ତଙ୍କର ମୁହଁରେ ଗୋଟିଏ କଥା ଯେ ବିଜୟୀର ମୁକୁଟ ପିନ୍ଧିଲେ ଲୋକଙ୍କର ଦାବି ସମାଧାନ କରିବେ। କିନ୍ତୁ ଗତ ନିର୍ବାଚନରେ ମଧ୍ୟ ଏ ପଞ୍ଚାୟତରେ ବିଜେପି ଦଳ ମୁକୁଟ ପିନ୍ଧିଥିଲେ, କିନ୍ତୁ ଲୋକଙ୍କର ଦାବି ଆଜି ମଧ୍ୟ ରହିଛି। ତେବେ ଦେଖାଯାଉ କ'ଣ ହେଉଛି, ବିଜୟୀର ମୁକୁଟ କିଏ ପିନ୍ଧୁଛନ୍ତି ଆଉ ଲୋକଙ୍କ ଦାବିକୁ କିଏ ଉପସ୍ଥାପନ କରୁଛନ୍ତି।
ବିଜେପି ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଜଗନ୍ନାଥ। ବାଲେଶ୍ୱର।